ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ହେଡିଂକୁ ଦେଖିଲେ ଜାଣିପାରୁଥିବେ ଆଜିର କ୍ଲାସଟି କ'ଣ। ତ ଦେଖନ୍ତୁ, ଇଂଲିଶ ଗ୍ରାମାର ଯୋଉଟାକି ଆପଣଙ୍କର ସିନୋନିମ୍ ୱାର୍ଡ ଦେଖିବା ଆମେ। ଆଣ୍ଟୋନିମ୍ ୱାର୍ଡକୁ ଆମେ ସାରି ଦେଇଥିଲେ। ତ ଆପଣଙ୍କ ପାଇଁ ଦେଖନ୍ତୁ 40 କୋଶ୍ଚିନ୍ ଅଛି, ହେଲା, 40ଟି କୋଶ୍ଚିନ୍ ଅଛି, ଆପଣମାନେ ଦେଖୁ ଦେଖୁ କରିପାରିବେ। ତ ଏମିତି କୋଶ୍ଚିନ୍ ଯୋଉଟାକି ଆପଣଙ୍କର RI, ଅମିନ, ARI, SFS ଏସବୁରେ ଯୋଉ କୋଶ୍ଚିନ୍ ଆସିଥାଏ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ପାଇଁ ତିଆରି କରୁଛି। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ହେଲା। ସର୍ଚ୍ଚ କଲା ପରେ ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSC ହେଲା, ତାପରେ OSSSC, ଏ ସମସ୍ତ OPSC ହେଲା, ଏସବୁର କ୍ଲାସ, ଯେମିତିକି ଆପଣଙ୍କର RI, ଅମିନ, ARI, SFS, junior clerk, junior assistant ହେଲା, ICDS supervisor, ଏସବୁର ଆପଣମାନେ ସମସ୍ତ କ୍ଲାସ ପାଇପାରିବେ, ଫ୍ରିରେ କ୍ଲାସ ପାଇପାରିବେ। କ୍ଲାସ ପରେ ପରେ ଆପଣମାନେ PDF ପାଇପାରିବେ। PDF ସହିତ ଆପଣମାନେ PDF କୁ ଡାଉନଲୋଡ ମଧ୍ୟ ଫ୍ରିରେ କରିପାରିବେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଯେକୌଣସି ଜବ୍ ଅପଡେଟ୍ ଆସୁନା କାହିଁକି, ଆପଣମାନଙ୍କୁ ଏହି ଚ୍ୟାନେଲ ଥ୍ରୁରୁ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ତାର PDF ମଧ୍ୟ ଦିଆଯିବ। ଫ୍ରିରେ ଆପଣମାନେ ସବୁ ଦେଖିପାରିବେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ଆମେ ଆଜି ଦେଖିବା ସିନୋନିମ୍ ୱାର୍ଡ। ତ ସିନୋନିମ୍ ମାନେ କ'ଣ? ଦେଖ, ଏଣ୍ଟୋନିମ୍ ମାନେ ତ ଆପଣମାନେ ଜାଣିଲେ। ଏଣ୍ଟୋନିମ୍ ମାନେ କ'ଣ? ବିପରୀତ। ବିପରୀତ ମାନେ ଦେଖ, ଯେମିତି ହାଇ ତାର ଉଲ୍ଟା ଲୋ ହବ, ମାନେ ଉଚ୍ଚରୁ ନିଚ, ତଳେ ହେଇଯିବ, ଓ ନା ନାଇଁ, ତଳ। ତ ଏଇଟା ନୁହଁ। ସିନୋନିମ୍ ମାନେ କ'ଣ? ଦେଖ, ତ ଜଣକୁ ଧରାଯାଉ ଆକାଶ, ଆକାଶ ଅଛି, ଆକାଶ ଅଛି ଏଠି ହେଲା। ଆମେ ବର୍ତ୍ତମାନ ଆକାଶକୁ ଆହୁରି କଣ କଣ କହୁଛୁ ହେଲା, ଆହୁରି ଆକାଶକୁ କି କି ନାମରେ ଡାକୁଛୁ, ତାକୁ କୁହାଯାଏ ସିନୋନିମ୍ ୱାର୍ଡ। ବୁଝିପାରିଲେ? ବୁଝିପାରୁଛନ୍ତି ନା କଣ କହୁଛି? ମାନେ ଜଣକୁ ଏବେ ଜଣ ଧରାଯାଉ ଜଣେ ରାମ ଅଛି, ରାମ, ଓକେ, ରାମ। ତ ରାମକୁ ଦେଖ ଆହୁରି କେତୋଟି ନାମରେ ମଧ୍ୟ ଡାକୁଥିବେ। ଯୋଉ ନାମରେ ଆହୁରି ଡାକୁଥିବେ, ସେଇ ନାମ ଧରାଯାଉ ଆଉ କିଛି ଗୋଟେ ଡାକୁଥିବେ, ସମୁ, ରାମୁ ଡାକୁଥିବେ। ତ ଏଇ ଯୋଉ ଏଇଟା ଏଇ ସବୁ ରାମୁ, ରାମ ହେଲା, ରାମ, ଏସବୁ ମାନେ ଗୋଟେ ଗୋଟେ କଣ ହବ ନା ସିନୋନିମ ୱାର୍ଡ ହବ। ବୁଝିପାରିଲେ? ଦେଖ, ଏଠି ଦେଖିପାରୁଥିବେ, 1 ନମ୍ବର କ୍ୱେଶ୍ଚନ ପଢ, ସିନୋନିମ ଅଫ ବିగ్। ବିగ్ ମାନେ କଣ? ଓଡ଼ିଆରେ କହିଲେ ବଡ, ହଁ ନା ନାଇଁ? ଏବେ ଦେଖ, ବଡକୁ ଆହୁରି କଣ କରିବା? ଦେଖ, ସ୍ମଲ ମାନେ ତ ଛୋଟ, ତା ମାନେ ଏଇଟା ହବ ନାହିଁ ହେଲା। ୱିକ୍ ମାନେ ଏଇଟା ଦୁର୍ବଳ, ଏଇଟା ବି ହବ ନାହିଁ। ଟିନି ମାନେ ବି ଛୋଟ, ଏଇଟା ହବ ନାହିଁ। ହଗ୍, ହଗ୍ ମାନେ ବଡ, ଏଇଟା ମଧ୍ୟ ଗୋଟେ ବଡ, ହଁ ନା ନାଇଁ? ଦେଖିଲେ, ଏଇଟା ବି ବଡ, ଏଇଟା ବଡ, ତା ମାନେ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ତାପରେ ଦେଖ ହେଲା, 2 ନମ୍ବର କ୍ୱେଶ୍ଚନ ପଢ, ସିନୋନିମ ଅଫ ହାପି। ହାପି ମାନେ ଜାଣିଛନ୍ତି ଖୁସି। ହାପି ମାନେ କଣ? ଖୁସି। ତ ଦେଖ, ସ୍ୟାଡ ମାନେ ତ ଦୁଃଖ, ଏଇଟା ହବ ନାହିଁ। ପୁର ମାନେ ତ ଗରିବ ହେଲା। ଏଙ୍ଗ୍ରି ମାନେ ତ ରାଗି ଯିବା। କିନ୍ତୁ ଗ୍ଲାଡ, ଗ୍ଲାଡ ମାନେ ଖୁସି, ତା ମାନେ ଅପସନ ନମ୍ବର ବି ହବ ରାଇଟ ଆନ୍ସର, ଅପସନ ବି। ବୁଝିପାରିଲେ? 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 3 number question, synonym of quick. Quick ମାନେ କଣ? ଶୀଘ୍ର ହେଲା, ଶୀଘ୍ର।
ଦେଖ, ସ୍ଲୋ ମାନେ ତ ଧୀରେ ହେଉଛି, ଲେଟ୍ ମାନେ ପୁରା ଲେଟ୍ ହେଇକିନା ହଉଛି, ୱିକ୍ ଏଇଟା ବି ନୋ। କିନ୍ତୁ ଫାଷ୍ଟ ଦେଖ, ଅପସନ ନମ୍ବର ବି କୁ ଦେଖ, ଫାଷ୍ଟ। କିନ୍ତୁ ଫାଷ୍ଟ ହଉଛି ଶୀଘ୍ର ଏବଂ କ୍ୱିକ୍ ମଧ୍ୟ ଶୀଘ୍ର। ତା ମାନେ ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ କୁ ପଢ। ସିନୋନିମ୍ ଅଫ ବେଗିନ୍। ତା ମାନେ ବେଗିନ୍ ମାନେ କଣ? ଆରମ୍ଭ, ଆରମ୍ଭ। ଏଇଠି ବହୁତ ଏଇଠି ଅଛି ଦେଖ, ଇଣ୍ଡ ମାନେ ଶେଷ, ଷ୍ଟପ୍ ମାନେ ବି କଣ? ବନ୍ଦ କରିବା ବା ସରିଯିବା ଇଣ୍ଡ, ଫିନିଶ ମାନେ ବି ଶେଷ। କିନ୍ତୁ ଦେଖ, ଷ୍ଟାର୍ଟ, ଷ୍ଟାର୍ଟ ମାନେ ଆରମ୍ଭ ନା ନାହିଁ? ଷ୍ଟାର୍ଟ ବୋଲେ ବି ଆରମ୍ଭ, ବେଗିନ୍ ବୋଲେ ବି ଆରମ୍ଭ। ତା ମାନେ ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ ଦେଖ, ତାପରେ 5 ନମ୍ବର କ୍ୱେଶ୍ଚିନ୍ କୁ ପଢ। 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ। ସିନୋନିମ୍ ଅଫ ବ୍ୟୁଟିଫୁଲ। ବ୍ୟୁଟିଫୁଲ ମାନେ କଣ? ସୁନ୍ଦର। ବ୍ୟୁଟିଫୁଲ ମାନେ କଣ? ସୁନ୍ଦର। ବର୍ତ୍ତମାନ ଦେଖ, ଏଠି ସୁନ୍ଦର କୋଉଟା ଅଛି ଦେଖ। ସୁନ୍ଦର ମାନେ କଣ? ବେଡ୍ ମାନେ ତ ଏଇଟା ଖରାପ, ଡର୍ଟି ବୋଲି ବି ଖରାପ, ଅଗଲି ମାନେ ବି ଖରାପ। ତା ମାନେ ପ୍ରେଟି, ପ୍ରେଟି ଗାର୍ଲସ କରୁଛି, ହଁ ନା ନାଇଁ? ତ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ବୁଝିପାରିଲେ? ଏଇଟା ବି ସୁନ୍ଦର, ଏଇଟା ବି ସୁନ୍ଦର। ତାପରେ ଦେଖ 6 number question, synonym of brave. Brave ମାନେ ଆପଣମାନେ ଜାଣିଥିବେ ସାହସୀ। ବ୍ରେଭ ମାନେ ସାହସୀ ହେଲା। କାୱାର୍ଡଲି ଏଇଟା ତ ହବ ନାହିଁ, ୱିକ୍ ମାନେ ବି ଦୁର୍ବଳ ହବ ନାହିଁ, ଲେଜି ମାନେ ବି ଏଇଟା ଅବଶ୍ୟ ହବ ନାହିଁ। କରେଜ ଦେଖ, ଏଇଟା ଗୋଟେ ସାହସୀ ହେଲା। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ବ୍ରେଭ ର ଦେଖ ସିନୋନିମ ୱାର୍ଡ ହବ କରେଜ ହେଲା, କରେଜିୟସ୍। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସିନୋନିମ ଅଫ କ୍ଲିନ୍। କ୍ଲିନ୍ ମାନେ କଣ? ପୁରା ସଫା। ଡାର୍ଟି ମାନେ ତ ଏଇଟା ହବ ନାହିଁ ହେଲା। ତାପରେ ଦେଖ, ଏଠି ଦେଖ, ରଫ ମାନେ ଏଇଟା ବି ହବ ନାହିଁ, ୱେଟ୍ ମାନେ ବି ତ ଓଦା ହବ ନାହିଁ। ନିଟ୍ ଆଣ୍ଡ କ୍ଲିନ୍, ଆପଣ ଶୁଣିଥିବେ ନିଟ୍ ଆଣ୍ଡ କ୍ଲିନ୍। ତାମାନେ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ ଦେଖ 8 ନମ୍ବରକୁ, ସିନୋନିମ ଅଫ ସ୍ମାର୍ଟ। ସ୍ମାର୍ଟ, ପୁରା ସ୍ମାର୍ଟ ମାନେ କୋଉଟା ହବ ଦେଖ। ୱିକ୍ ଏଇଟା ହବ ନାହିଁ, ଡଲ୍ ଏଇଟା ବି ହବ ନାହିଁ, ଫୁଲିଶ ମାନେ ତ ବୋକା, ଏଇଟା ହବ ନାହିଁ। ତାମାନେ କ୍ଲେଭର, ସ୍ମାର୍ଟ ମାନେ ଚତୁର ଯେମିତି, ଏଇଟା ବି ଚତୁର, ଚାଲାକ। ସ୍ମାର୍ଟ ମାନେ ଚାଲାକ, ଏଇଟା ବି ଚାଲାକ। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 9 number question, synonym of rich. Rich ମାନେ କଣ? ଧନୀ। ରିଚ୍ ମାନେ ଧନୀ, ପୁର ମାନେ ଗରିବ, ଥିନ୍ ମାନେ ପତଳା। ତାପରେ ଦେଖ, ଡି ରେ ଅଛି କଣ ଦେଖ, ଅନେଷ୍ଟ ମାନେ ତ ସାଧୁ। ତା ମାନେ ଦେଖ, ଅପସନ ନମ୍ବର ବି ଅଛି ରାଇଟ୍ ଆନ୍ସର, ବି, ହଁ ନା ନାଇଁ? ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ କୁ ପଢ, ସିନୋନିମ ଅଫ ଟ୍ରୁ। ଟ୍ରୁ ମାନେ କଣ? ସତ୍ୟ। ଓଡ଼ିଆରେ ଯଦି କୁହାଯିବ, ଓଡ଼ିଆରେ ସତ୍ୟ। ତାହେଲେ ଫଲ୍ସ ମାନେ ଏଇଟା, ଫଲ୍ସ ମାନେ କଣ? ଭୁଲ, ହଁ ନା ନାଇଁ? ରଙ୍ଗ ମାନେ ବି ଭୁଲ, ଫେକ୍ ବି ଭୁଲ। ତା ମାନେ କରେକ୍ଟ ମାନେ ସତ୍ୟ। ଏଇଟା ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ 11 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ସିନୋନିମ ଅଫ ଏଙ୍ଗ୍ରି। ଏଙ୍ଗ୍ରି ମାନେ କଣ? ରାଗି ଯିବା। ଓଡ଼ିଆରେ ଯଦି କହିଦେବା ତାକୁ ରାଗି ଯିବା, ହଁ ନା ନାଇଁ? ଦେଖ ଟିକେ, ରାଗି ଯିବା, ହଁ ନା ନାଇଁ? ଏଇଠି ଦେଖ, କୋଉଟା ରାଗି ଯିବା ଭଳି ଅଛି? ଜେଣ୍ଟଲମ୍ୟାନ ତ ଏଇଟା ଭଦ୍ର, ହାପି ମାନେ ଖୁସି ହେଲା। ଏଇ ଦୁଇଟା ଭିତରୁ କୋଉଟା ହବ ଦେଖ ଏଙ୍ଗ୍ରିର? ଅପସନ ନମ୍ବର ବି, ବି ହବ ନା କୋଉଟା ଦେଖ। ହଁ, ଫ୍ୟୁରିୟସ୍, ଅପସନ ନମ୍ବର ବି। ତାର ଅର୍ଥ ଏଇଟା ମଧ୍ୟ କଣ? ଆଙ୍ଗ୍ରି ମାନେ ରାଗିଯିବା। ବୁଝିପାରିଲେ? ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍ କୁ, 12 ନମ୍ବର କ୍ୱେଶ୍ଚିନ୍ କୁ ପଢ। ସିନୋନିମ ଅଫ ହେଲ୍ପ is. ଦେଖ, ହେଲ୍ପ ମାନେ କଣ? ସାହାଯ୍ୟ। ହେଲ୍ପ ମାନେ ସାହାଯ୍ୟ, ଓଡ଼ିଆରେ ଯଦି କହିବା ଆମେ। ବର୍ତ୍ତମାନ ଦେଖ, ଲିଭ୍ ମାନେ ତ ଛାଡ଼ିବା, ଇଗ୍ନୋର କରିବା ଏଇଟା ବି ହବନି, ରିଫ୍ୟୁଜ ମାନେ ଗାଳି ଦେବା। ତା ମାନେ ଅପସନ ନମ୍ବର ଏ ଅଛି ରାଇଟ୍। ଦେଖ, option number A, assist. Okay, option number A ହବ ରାଇଟ୍ ଆନ୍ସର। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କୁ ପଢ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ସିନୋନିମ ଅଫ ଇଜି। ଇଜି ମାନେ କଣ? ସରଳ ଯୋଉଟା କହୁଛେ, ଇଜି ମାନେ ସରଳ, ହଁ ନା ନାଇଁ?
ତ ଡିଫିକଲ୍ଟ ମାନେ ତ କଷ୍ଟ, ହାର୍ଡ ବି କଷ୍ଟ, କଣ ବୋଇଲେ ବି କଷ୍ଟ। କିନ୍ତୁ ସିମ୍ପଲ ଏସବୁ ଦେଖ, ସିମ୍ପଲ ଗୋଟେ କଣ? ସିମ୍ପଲ ବୋଲେ ଗୋଟେ ସରଳ, ବୁଝିହେଲା? ତାପରେ ଦେଖ, end, synonym of end. End ମାନେ କଣ? ଶେଷ। ଇଣ୍ଡ ମାନେ ଶେଷ, ଓଡ଼ିଆ ଯଦି କହିବା ଶେଷ। ବର୍ତ୍ତମାନ ଏବେ ଦେଖ, ଫିନିଶ ମାନେ ଶେଷ ନା ନାହିଁ? ଓପେନ ମାନେ ତ ଆରମ୍ଭ, କଣ୍ଟିନ୍ୟୁ ବୋଲେ ଏଇଟା ହବନି, ବିଗିନ ବୋଲେ ବି ଆରମ୍ଭ, କିନ୍ତୁ ଫିନିଶ ଏଇଟା ହବ ରାଇଟ୍ ଆନ୍ସର, ଅପସନ ଏ, ଶେଷ ଏଇଟା ବି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଏସବୁ କଣ ହଉଛି? ତାର ଅପୋଜିଟ ୱାର୍ଡ ହଉଛି ଏସବୁ, ହେଲା। ଦେଖ, 15 ନମ୍ବର କ୍ୱେଶ୍ଚନ ଦେଖ, ସିନୋନିମ ଅଫ ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ସାଙ୍ଗ। ଫ୍ରେଣ୍ଡ ମାନେ କଣ? ସାଙ୍ଗ, ହଁ ନା ନାଇଁ? ଦେଖ, ସାଙ୍ଗକୁ ଆହୁରି କଣ କହିବେ? ଦେଖ, ରିଭାଲ ଏଟା ହବ ନାହିଁ, ଷ୍ଟ୍ରେଞ୍ଜର ବି ହବ ନାହିଁ, ଏନିମି ମାନେ ଶତ୍ରୁ ହେବ ନାହିଁ। ତା ମାନେ ଦେଖ, କମ୍ପାନିୟନ, ତା ମାନେ ସାଙ୍ଗ। ଏଇଟା ଅପସନ ବି ହବ ରାଇଟ୍ ଆନ୍ସର। ଏଇ ସବୁ ହେଲା, ଏଇ ଯୋଉ ଏନିମି, ଷ୍ଟ୍ରେଞ୍ଜର, ରିଭାଲ, ଏଇଟା ଫ୍ରେଣ୍ଡର, ସାଙ୍ଗର ବିପରୀତ ଶବ୍ଦ ହେଲା। ସାଙ୍ଗ, ଶତ୍ରୁ ଏଇଭଳିଆ। କିନ୍ତୁ ଏଇ ଯୋଉ ବି ଅଛି, ଏଇଟା ହେଲା କଣ? ସିନୋନିମ ୱାର୍ଡ, ବୁଝିପାରିଲେ? ତାପରେ ଦେଖ, ଜବ୍ ହେଲା। ଆପଣମାନେ ଜବ୍ ପାଇଁ ପ୍ରିପେୟାର ହଉଛନ୍ତି, ତ ସିନୋନିମ ଜବ୍ ଯୋଉଟା କି ଆପଣଙ୍କର ଚାକିରି, ହଁ ନା ନାଇଁ? କୋଉଟା ହବ ଦେଖ, ୱାର୍କ ଅଛି, ରେଷ୍ଟ ଅଛି। ତାପରେ ଦେଖ, ସି ର ଅଛି ସ୍ଲିପ୍, ସ୍ଲିପ୍ ଅଛି। ତାପରେ ହଲିଡେ। କୋଉଟା ହବ ଦେଖ, ଆନ୍ସର କୋଉଟା? ଅପସନ ନମ୍ବର ଏ, ୱାର୍କ ହବ ରାଇଟ୍ ଆନ୍ସର ହେଲା। ଜବ୍ ମାନେ କାମ କରିବା ନା ନାଇଁ? ଏଇଟା ବି ସେମ୍, ବୁଝିପାରିଲେ? ଦେଖ, ଏଇଟା କାମ କରିବା, ଏଇଟା କାମ କରିବା ନାହିଁ, ରେଷ୍ଟ। ତା ମାନେ ୟାର ଜବ୍ ର କଣ ବି ହେଲା ଜବ୍ ର ବିପରୀତ ଶବ୍ଦ। ସ୍ଲିପ୍ ମାନେ ଶୋଇବା, କାମ କରିବାନି, ଏଇଟା ବି ବିପରୀତ। ହଲିଡେ ମାନେ ଛୁଟି, ଏଇଟା ବି ବିପରୀତ ହବ। ଦେଖ, ତାପରେ ବାଇ। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ସିନୋନିମ ଅଫ ବାଇ। ବାଇ ମାନେ କଣ? କିଣିବା। ବାଇ ମାନେ କିଣିବା, କିଣିବା। ଓକେ, ଦେଖ, ପରଚେସ୍, ଏଠି ଅଛି ଥ୍ରୋ ମାନେ ଫିଙ୍ଗିବା ଯୋଉଟା, ମାନେ ଥ୍ରୋ। ଗିଭ୍ ମାନେ ତ ଏଇଟା ଦେବା। ସେଲ୍ ହବ ନା ପରଚେସ୍ ହବ? ସେଲ୍ ହବ ନା ପରଚେସ୍ ହବ? ଦେଖ, ପରଚେସ୍ ହବ। କୋଉଟା ହବ? ସେଲ୍ ମାନେ ବିକିବା, ତାମାନେ ଏଇଟା ହବ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ହଁ ନା ନାଇଁ? ଦେଖ, ଅପସନ ନମ୍ବର ବି। ତାପରେ ଦେଖ, 18 number question, synonym of old. Old ମାନେ ପୁରୁଣା। ଓଲ୍ଡ ମାନେ କଣ? ପୁରୁଣା। ବର୍ତ୍ତମାନ ଦେଖ, ଓଲ୍ଡ ର ତାର ସିନୋନିମ ୱାର୍ଡ କୋଉଟା? ଫ୍ରେଶ ମାନେ ତ ବର୍ତ୍ତମାନ ଫ୍ରେଶଟା, ନ୍ୟୁ ବି ଫ୍ରେଶଟା, ୟଙ୍ଗ ବି ସେଇଟା, ତା ମାନେ ଏନସିଏଣ୍ଟ ହବ। ଅପସନ ଏ ହବ ରାଇଟ୍ ଆନ୍ସର ହେଲା। ଏଇ ଯୋଉ ଓଲ୍ଡ ର ବିପରୀତ ଶବ୍ଦ ଏଇ ତିନୋଟି ହବ, ବୁଝିହେଲା? ତା ମାନେ ଅପସନ ନମ୍ବର ଏ। ତାପରେ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ପଢ, ସିନୋନିମ ଅଫ ସେଫ୍। ସେଫ୍ ମାନେ ସେଫ୍ ର କଣ? ଡେଞ୍ଜରିୟସ୍, ଏଇଟା ତ ହବ ନାହିଁ, ଏଇଟା ତାର ବିପରୀତ ହବ। ରିସ୍କି, ଏଇଟା ବି ବିପରୀତ। ହାର୍ମଫୁଲ, କ୍ଷତି, ଏଇଟା ମଧ୍ୟ। ଏ ତିନୋଟି ହେଲେ ଏହାର ବିପରୀତ, କିନ୍ତୁ ଆର ସିନୋନିମ, ପ୍ରତିଶବ୍ଦ ହେଲା ଅପସନ ଏ, ସିକ୍योର ମାନେ ସିକ୍ୟୁରିଟି ଯୋଉଟା ହେଲା, ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତାପରେ ଦେଖ, 20 number question, synonym of speak. Speak ମାନେ କଣ? କହିବା। ସ୍ପିକ୍ ମାନେ କଣ? କହିବା ହେଲା। କିନ୍ତୁ ଦେଖ, ଏଠି ରାଇଟ୍ ମାନେ ଲେଖିବା, ଏଇଟା ହବ ନାହିଁ। ରିଡ୍ ମାନେ ପଢିବା, ଏଇଟା ହବ ନାହିଁ। ଲିସନ ମାନେ ଶୁଣିବା, କିନ୍ତୁ ଟଲ୍କ ମାନେ କଥା ହେବା ବା କହିବା ହେଲା। ସ୍ପିକ୍ ର ରାଇଟ୍ ଆନ୍ସର ହବ କଣ? ତାର ସିନୋନିମ ୱାର୍ଡ ଟଲ୍କ। ତାପରେ ଦେଖ, 21 ନମ୍ବର କ୍ୱେଶ୍ଚିନ୍, ଆବାଣ୍ଡନ। ତ ଦେଖ, ଆବାଣ୍ଡନ ର ସିନୋନିମ ୱାର୍ଡ କଣ? ଲିଭ୍, କିପ୍, ହୋଲ୍ଡ, ପ୍ରୋଟେକ୍ଟ। ତ କୋଉଟା ହବ ଦେଖ, ଅପସନ କଣ? ଏ ହବ ରାଇଟ୍ ଆନ୍ସର। ଆବାଣ୍ଡନ ର ଲିଭ୍ ହବ। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କୁ ପଢ, ସିନୋନିମ ଅଫ ଆବଣ୍ଡାଣ୍ଟ। ତ ଆବଣ୍ଡାଣ୍ଟ ର ସିନୋନିମ ୱାର୍ଡ କୋଉଟା ହବ ଦେଖ। ଆବଣ୍ଡାଣ୍ଟ ଦେଖ, ସ୍କେର୍ସ ହବ ନା ପ୍ଲେଣ୍ଟିଫୁଲ ନା ଏମ୍ପଟି ନା ୱିକ୍ ହବ? ଦେଖ, କୋଉଟା ହବ? ଅପସନ ନମ୍ବର କୋଉଟା ହବ? ପ୍ଲେଣ୍ଟିଫୁଲ, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଦେଖ, ଅପସନ ବି ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 23 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ଏକୁରେଟ। ଏକୁରେଟ ର ଦେଖ କୋଉଟା ହବ? ଏକ୍ସାକ୍ଟ ଅଛି, ତାପରେ ରଙ୍ଗ, ଫଲ୍ସ, କେୟାରଲେସ୍। ତ ଦେଖ, ଏସବୁ ଗୋଟେ ଅଲଗା। ରଙ୍ଗ ମାନେ ତ ଭୁଲ, ଫଲ୍ସ ମାନେ ବି ଭୁଲ, କେୟାରଲେସ୍ ମାନେ ତ ହେଲା। ତାମାନେ ଅପସନ ନମ୍ବର ଦେଖ, ଏକୁରେଟ ମାନେ ଏକ୍ସାକ୍ଟ, ତାମାନେ ଏଇଟା ହବ option number A, right answer ହବ। ଦେଖ, ଅପସନ ଏ, ବୁଝିପାରିଲେ? ତାପରେ 24 ନମ୍ବରକୁ ପଢ, ସିନୋନିମ ଅଫ ଏନସିଏଣ୍ଟ। ଦେଖ, ଏନସିଏଣ୍ଟ ମାନେ ପ୍ରାଚୀନ। ପ୍ରାଚୀନକୁ ପୁଣି ଆମେ କଣ କହିବା? ଓଲ୍ଡ। ଓଲ୍ଡ କହିବା ନା? ଓଲ୍ଡ ବୋଲି କହିବା। ଏଇଟା ତ ହବ ନାହିଁ, ଏଇଟା ହବ ନାହିଁ, ତାର ଏଇଟା ବିପରୀତ ହବ। ତାପରେ ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଦେଖ, ବ୍ରିଫ। ବ୍ରିଫ ର କଣ ହବ? ଦେଖ, ଲଙ୍ଗ, ସର୍ଟ, ଲାର୍ଜ। ଦେଖ, ଲଙ୍ଗ ବୋଲେ ଲମ୍ବା, ସର୍ଟ ମାନେ ଛୋଟ, ନା ନାଇଁ? ତାପରେ ଦେଖ, ଡି ରେ ଅଛି ୱାଇଡ। ତାମାନେ ଅପସନ ନମ୍ବର ବ୍ରିଫ ର କଣ? ବି ହବ ରାଇଟ ଆନ୍ସର, ବି। ଦେଖ, ସର୍ଟ ହବ। ଓକେ, ତାପରେ ଦେଖ କାଲ୍ମ। ଦେଖ, କାଲ୍ମ ଅଛି। ଏଇ ଯୋଉ କାଲ୍ମ ର ସିନୋନିମ ୱାର୍ଡ କଣ ହବ? ଦେଖ, ଏଙ୍ଗ୍ରି ମାନେ ରାଗିଯିବା, ହଁ ନା ନାଇଁ? ନଏଜି, ରଫ ବୋଲି ବି ତ ପିସଫୁଲ ହବ। ଅପସନ ଏ, ଅପସନ ଏ ହବ ରାଇଟ ଆନ୍ସର। ଦେଖ, ସିଜ୍ ହେଲା। ସିଜ୍ ମାନେ କଣ? ଦେଖ, ସିଜ୍, ସିଜ୍ ର synonym word continue, stop, increase, begin. Begin ମାନେ ଆରମ୍ଭ କରିବା, ଇନକ୍ରିଜ, କଣ୍ଟିନ୍ୟୁ, ସିଜ୍ ଫାୟାର ମାନେ stop. Option number B ହବ ରାଇଟ ଆନ୍ସର। ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ତାପରେ ଦେଖ 28 ନମ୍ବର କ୍ୱେଶ୍ଚିନ୍ କୁ, ସିନୋନିମ ଅଫ ଡିଲିଜେଣ୍ଟ। ତ ଦେଖନ୍ତୁ, ଡିଲିଜେଣ୍ଟ ର କଣ ହବ? ହେଲା, ଡିଲିଜେଣ୍ଟ ଦେଖ, ୱିକ୍, କେୟାରଲେସ୍, ଲେଜି। ଏଟା ମାନେ ଗୋଟେ ତାର ଡିଲିଜେଣ୍ଟ ର ଗୋଟେ ବିପରୀତ ଶବ୍ଦ। କିନ୍ତୁ ହାର୍ଡ ୱାର୍କିଂ ଯୋଉଟାକୁ କଷ୍ଟ ପରିଶ୍ରମ, କଷ୍ଟ ପରିଶ୍ରମଟା। ଓକେ, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 29 ନମ୍ବରକୁ, ସିନୋନିମ ଅଫ ଏନର୍ମସ୍। ଦେଖ, ଏନର୍ମସ୍ ର ସିନୋନିମ ୱାର୍ଡ କଣ ହବ? ଟିନି, ହ୍ୟୁଜ, ସ୍ମଲ, ନେରୋ ଅଛି। ଦେଖ, ସ୍ମଲ ବି ଛୋଟ, ନେରୋ ବି ଛୋଟ, ଟିନି ବି ଛୋଟ। ତାମାନେ ହ୍ୟୁଜ ଅଛି। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ହ୍ୟୁଜ କଣ? ହ୍ୟୁଜ ହବ ରାଇଟ ଆନ୍ସର। ଏନର୍ମସ୍ ମାନେ ବି ଗୋଟେ ବଡ ହେଲା, ଏଇଟା ବି ବଡ, ହ୍ୟୁଜ ମାନେ ବି, ବୁଝିପାରିଲେ? ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖ, ଇସେନ୍ସିଆଲ। ତ ଇସେନ୍ସିଆଲ ର କଣ ହବ? ଦେଖ, ନେସେସରି, ଅପସନାଲ, ୟୁଜଲେସ୍, ମାଇନର। ତ କୋଉଟା ହବ? ଦେଖ, କୋଉଟା ହବ ବୋଲି ଭାବୁଛନ୍ତି? ଅପସନ ନମ୍ବର କୋଉଟା ହବ? ନେସେସରି। ଅପସନ ଏ ହବ ରାଇଟ ଆନ୍ସର। ଓକେ, ତାପରେ 31 ନମ୍ବରକୁ ପଢ, ସିନୋନିମ ଅଫ ଫେଥଫୁଲ। ଫେଥଫୁଲ ର କଣ ହବ? ଦେଖ, ଲୟାଲ ଅଛି, ଡିସଅନେଷ୍ଟ, ଫଲ୍ସ, ୱିକ୍। କୋଉଟା ହବ? ଦେଖ, ଡିସଅନେଷ୍ଟ, ଫଲ୍ସ, ୱିକ୍। କଣ? ଡିସଅନେଷ୍ଟ ଏଇଟା ହବ ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। ଅପସନ ଏ ହବ। ଦେଖିବା, ଆନ୍ସର ଦେଖିବା। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 32 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ଜେନେରିୟସ୍ ହେଲା। ଜେନେରିୟସ୍ ର ସିନୋନିମ ୱାର୍ଡ କଣ? ଦେଖ, କାଇଣ୍ଡ ଅଛି, ସେଲଫିସ୍ ଅଛି, ତାପରେ କ୍ରୁଏଲ, ମିନ୍ ଅଛି। ତ କଣ ହବ? ସେଲଫିସ୍। ଦେଖ, ବି, ସି ଆଉ ଡି କୁ ଦେଖ, ଏଇଟା ସେମ୍ ଭଳିଆ ହେଲା, କିନ୍ତୁ ଅପସନ ନମ୍ବର ଏ ଟିକେ ଅଲଗା ଅଛି, ହଁ ନା ନାଇଁ? ତା ମାନେ ଏ ହବ ରାଇଟ ଆନ୍ସର। ଦେଖିବା, ଆନ୍ସର ଦେଖିବା ଫାଷ୍ଟ। ଏ ଅଛି ରାଇଟ ଆନ୍ସର। ଓକେ, ତାପରେ ଦେଖ 33 ନମ୍ବରକୁ, ସିନୋନିମ ଅଫ ହିଣ୍ଡର। ଦେଖ, ହିଣ୍ଡର କୋଉଟା ହବ? ହିଣ୍ଡର ଦେଖନ୍ତୁ, ବିଲ୍ଡ, ବୁଲ୍ଡ, ଇମ୍ପ୍ରୁଭ, ହେଲ୍ପ ହେଲା, ଅବଷ୍ଟ୍ରକ୍ଟ। କୋଉଟା ହବ? ଦେଖ, ଅପସନ ନମ୍ବର ଏ ହବ ରାଇଟ ଆନ୍ସର, ଅବଷ୍ଟ୍ରକ୍ଟ ହେଲା। ତାପରେ ଦେଖ 34 ନମ୍ବରକୁ, ହମ୍ବୁଲ। ଦେଖ, ହମ୍ବୁଲ ର ସିନୋନିମ ୱାର୍ଡ କଣ ହବ? ହମ୍ବୁଲ ଦେଖ, ମଡେଷ୍ଟ ଅଛି, ପ୍ରାଉଡ, ଏରୋଗାଣ୍ଟ, ବୋଲ୍ଡ। କୋଉଟା ହବ? ଦେଖ, ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଦେଖ, ନାଇଁ, ଏ modest. Okay, option A ହବ ରାଇଟ ଆନ୍ସର। ହମ୍ବୁଲ ର ସିନୋନିମ ୱାର୍ଡ ମୋଡେଷ୍ଟ ହବ। ଓକେ, ତାପରେ ଦେଖ, 35 ନମ୍ବରକୁ ପଢ। 35, ସିନୋନିମ୍ ଅଫ, ଦେଖ, ଇମିଡିଏଟ ମାନେ ଜଲ୍ଦି ଯୋଉଟା କହୁଛି ହେଲା, ଫ୍ୟୁଚର, ସ୍ଲୋ ହବ ନାହିଁ, ଲେଟ୍ ହବ ନାହିଁ, ଇନଷ୍ଟାଣ୍ଟ ଆଉ ଫ୍ୟୁଚର ଭିତରେ କୋଉଟା ହବ? ଏ ହବ ନା ଡି ହବ? ଦେଖ, ରାଇଟ୍ ଆନ୍ସର ହବ ଏ। ରାଇଟ୍ ଆନ୍ସର ଏ ହବ, ରାଇଟ୍ ଆନ୍ସର ହବ। ଓକେ, ତ ଇମିଡିଏଟ ସିନୋନିମ୍ କଣ ନା ଇନଷ୍ଟାଣ୍ଟ। ତାପରେ ଦେଖ 36 ନମ୍ବରକୁ, ସିନୋନିମ୍ ଅଫ ଲିବରେଟି। ଦେଖ, ଲିବରେଟିର କଣ ହବ? ଫିୟର, ପ୍ରିଜନ, ସ୍ଲେଭରି ନା ଫ୍ରିଡମ? ଲିବରେଟି ମାନେ କଣ? ଫ୍ରିଡମ ହବ, ଅପସନ ଏ। ଦେଖନ୍ତୁ, ଅପସନ ଏ କୁ ଦେଖ, ଫ୍ରିଡମ ହବ। ହେଲା, ଲିବରେଟି ମାନେ କଣ? ପୁରା ସ୍ୱାଧୀନ, ହଁ ନା ନାଇଁ? ତାପରେ ଦେଖ 37 ନମ୍ବରକୁ ଦେଖନ୍ତୁ, ପ୍ରିସାଇଜ ହେଲା। ପ୍ରିସାଇଜ ର ଦେଖ ପ୍ରତିଶବ୍ଦ କଣ ହବ? ପ୍ରିସାଇଜ। ଦେଖ, ଏଇଠି ଆପଣମାନେ ଅପସନ ଦେଖିଲେ ଜାଣିପାରିବେ। ଦେଖ, କେୟାରଲେସ୍, ଡାଉଟଫୁଲ ହେଲା, ଭେଗ୍, ଏକ୍ଜାକ୍ଟ। ତ ଏସବୁ ଟିକେ ଅଲଗା ଅଛି, ଏସବୁ ଅଲଗା ଅଛି। ଡାଉଟଫୁଲ ଟିକେ, ଏଇଟା ଟିକେ ଅଲଗା ଅଛି। ଦେଖ, ଏକ୍ଜାକ୍ଟ, ହଁ ନା ନାଇଁ? ଅପସନ ଏ ହବ ରାଇଟ୍ ଆନ୍ସର। ତାପରେ ଦେଖ ରେପିଡ। ଦେଖ, ରେପିଡ, ରେପିଡ ଲେଖା ଅଛି। ଦେଖ, ରେପିଡ ର ସିନୋନିମ ଆଉ କଣ ହବ? ଦେଖ, ୱିକ୍, ସ୍ଲୋ, ଏସବୁ ଗୋଟେ ଗୋଟେ ଅଲଗା, କ୍ୱିକ୍, କିନ୍ତୁ ଫାଷ୍ଟ ଟିକେ ଅଲଗା ଅଛି। ଦେଖ, ଆନ୍ସର କଣ ଅଛି? ଦେଖ, ଫାଷ୍ଟ ଦେଖ, ହେଲା ନା ନାଇଁ? ତ ଆପଣମାନେ ଅପସନ ଦେଖିଲେ ଜାଣିପାରିବେ। ଫାଷ୍ଟ ଅପସନ ଦେଖିବେ, ତାପରେ ଆପଣ କଣ ଠିକ କରିବେ, ବୁଝିପାରିଲେ? ତାପରେ ଦେଖ 39 ନମ୍ବରକୁ, ରିଲାଏବଲ। ଦେଖ, ରିଲାଏବଲ। ତ ରିଲାଏବଲ ମାନେ କଣ? ଦେଖ, ନେଗେଟିଭ ଏଠି ଅଛି, ନେଗେଟିଭିଟି ଥିବ। ଦେଖ, କେୟାରଲେସ୍। ଦେଖ, ଏଠି ଦେଖ, କେୟାରଲେସ୍, ଫଲ୍ସ ହେଲା। ତାପରେ ଅନସର୍ଟେନ, ଏଇଟା ମଧ୍ୟ ହବନି। ଅପସନ ଏ କୁ ଦେଖ, ରାଇଟ୍ ଆନ୍ସର ହବ ରିଲାଏବଲ ର ହେଲା ସତ୍ୟ। ଦେଖ, ଓ ହଁ, ଏ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, ଭାଇଟାଲ। ଭାଇଟାଲ ମାନେ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଯୋଉଟା ହେଲା, ଭାଇଟାଲ ମାନେ ଗୁରୁତ୍ୱପୂର୍ଣ୍ଣ। ଦେଖ, ଅନଲେସ୍ ଏଇଟା ହବ ନାହିଁ, ଅର୍ଡିନାରୀ, ୱିକ୍। ଦେଖ, ଅପସନ ନମ୍ବର ଏ କୁ ଦେଖ, ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ, ଭାଇଟାଲ ଗୁରୁତ୍ୱପୂର୍ଣ୍ଣ, ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, ଆମେ 40ଟା କ୍ୱେଶ୍ଚିନ୍ ବୋଲି କହିଥିଲି, ତ ଆମେ ପୁରା ଡିଟେଲ୍ସ ଦେଖିଲେ। ତ ଆପଣମାନେ ଦେଖିଲେ ଇଜି ପୁରା ଲାଗୁଛି ନା ଆପଣଙ୍କୁ? ହଁ ନା ନାଇଁ? ପୁରା ଇଜି। ଦେଖ, ଆପଣମାନେ ଆକୁ ଦେଖିଲେ ଆପଣମାନେ ପୁରା ଦେଖୁ ଦେଖୁ କରିପାରିବେ, ବୁଝିପାରିଲେ? ତ ଆପଣଙ୍କ ପାଇଁ ପୁଣି ଥରେ ଆମେ ଏଇଭଳିଆ କ୍ୱେଶ୍ଚିନ୍ ଆହୁରି 40-50ଟି କରିବା, ଏଇଭଳିଆ କ୍ୱେଶ୍ଚିନ୍ ହିଁ। ଓକେ, ଆମେ ସିନୋନିମ୍ ୱାର୍ଡ କରିବା, ତାପରେ ଆଣ୍ଟୋନିମ୍ ମଧ୍ୟ ଗୋଟେ କ୍ଲାସରେ ଆମେ ସାରିଦେବା। ତ ପିଲାମାନେ, ଯଦି କୌଣସି ଡାଉଟ୍ ଥାଏ ଏ ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ ମୋର ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନଟା ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।